ଯଦି ଆପଣ କାହାକୁ କହିବେନି ନା ଏଇ ରେସିପିଟା ଆପଣ 15 ମିନିଟ୍ରେ କରିଛନ୍ତି ଆଉ ସେଇ ରେସିପି ଆପଣ କାହାକୁ ଚାଖିବା ପାଇଁ ଦେବେ, ସେମାନେ ଭାବିବେ ଏଇଟା ବହୁତ ପରିଶ୍ରମ କରି କରାହେଇଥିବ ଆଉ ଏଇଟାକୁ କରିବା ପାଇଁ ନିହାତି ବହୁତ ଟାଇମ୍ ଲାଗିଥିବ। ହେଲେ ଏଇ ରେସିପିଟା ମାତ୍ର 15 ମିନିଟ୍ରେ ହେଇଯିବ। ଆଉ ଯେଉଁ ଇନଗ୍ରିଡ଼ିଏଣ୍ଟ ଏ ରେସିପିଟା ହେବ ନା, ସେଇଟା ଶୁଣିଲେ ଆପଣମାନେ ଏଇଟା ଡେଲି କରିକି ଖାଇବେ, ଏତେ ଟେଷ୍ଟି ଲାଗେ। ଏଇଟା ଆମେ ତିଆରି କରିବା କଞ୍ଚା କଦଳୀରୁ। ତ କଞ୍ଚା କଦଳୀର ଗୋଟେ ଏମିତି ରେସିପି ଯେଉଁଟାକି 15-20 ମିନିଟ୍ରେ ହେଇଯିବ ଆଉ ଇନଗ୍ରିଡ଼ିଏଣ୍ଟ ମାତ୍ର ୟୁଜ୍ ହେବ 5-6ଟା, ବିନା ପିଆଜ ରସୁଣ ବାଲା ଏତେ ଟେଷ୍ଟି, ସୁପର କ୍ରିମି, ନ୍ୟୁଟ୍ରିସିୟସ୍ ଆଉ ହେଲ୍ଦି ରେସିପି ଯଦି ମୁଁ ଆପଣଙ୍କ ସହିତ ସେୟାର କରିବି, ଆପଣ ସମସ୍ତଙ୍କର ଫେଭରେଟ୍ ହେଇଯିବ, କାରଣ ଏଇଟା ଆମ ଘରେ ସମସ୍ତଙ୍କ ଫେଭରେଟ୍ ହେଇସାରିଲାଣି। ଆଉ ଏଇ ରେସିପିଟା ମୁଁ ସର୍ଭ କରିଛି ଏଇଠି କିଛି ଟମାଟୋ ସାଲାଡ଼ ସାଙ୍ଗରେ, ଆଉ ଗୋଟେ ପରଟା କରିଥିଲି ହେଙ୍ଗୁ ମେଥିର, ତା ସାଙ୍ଗରେ ଏ କଞ୍ଚା କଦଳୀର ସୁପର କ୍ରିମି ଆଉ ଡେଲିସିୟସ୍ ରେସିପିଟା 15 ମିନିଟ୍ରେ ତିଆରି ହେଉଥିବ, ବହୁତ ଟେଷ୍ଟି, ବହୁତ ହେଲ୍ଦି ରେସିପି ଆପଣମାନେ ଦେଖନ୍ତୁ। ଆଉ ଖାସ୍ କଥା ହେଉଛି ନା, ଏଇ ରେସିପିରେ ମୁଁ କଞ୍ଚା କଦଳୀ ଆଉ ଆଳୁ ପକେଇଛି, ବଟ୍ ଯଦି ଆପଣ ଯେକୌଣସି କାରଣ ପାଇଁ ଆଳୁ ଆଭଏଡ଼ କରୁଥିବେ, ତଥାପି ଏଇ ରେସିପିଟା ଏକ୍ଜାକ୍ଟଲି ସେମିତି ହେଇପାରିବ। ବାସ୍ ଆଳୁ କାଢ଼ିଦେବେ, କଞ୍ଚା କଦଳୀକୁ ନେଇକି ରେସିପିଟା ଏକ୍ଜାକ୍ଟଲି ଏମିତି ହେଇପାରିବ, ଏତିକି ହିଁ ଟେଷ୍ଟି ଲାଗିବ। ତ ଥରେ ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି, ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆରମ୍ଭରୁ କହିଥିଲି, ଭିଡ଼ିଓ ଆରମ୍ଭରୁ, ବହୁତ ବେସିକ୍ ଇନଗ୍ରିଡ଼ିଏଣ୍ଟ। ତ କଞ୍ଚା କଦଳୀ ଆଳୁ ମୁଁ ନେଇଯାଇଛି, ପାଖାପାଖି 4ଟା କଞ୍ଚା କଦଳୀ ଅଛି, 400 ଗ୍ରାମ ହେବ, ଆଉ ଆଳୁ ନେଇଛି। ଆଉ ଯେମିତି ମୁଁ ଭିଡ଼ିଓ ଆରମ୍ଭରୁ କହିଥିଲି ନା, ଆଳୁ ବିନା ବି ଏ ରେସିପିଟା ହେଇପାରିବ, ବଟ୍ ମୁଁ ଏ ରେସିପିରେ ଆଳୁ ଦେଖେଇଛି, ଆପଣ ଚାହିଁଲେ ବିନା ଆଳୁରେ ବି ରେସିପିଟା ଏତିକି ହିଁ ଟେଷ୍ଟି ଲାଗିବ। ତ କଞ୍ଚା କଦଳୀକୁ ଚୋପା ଛଡ଼େଇ ଦେଇକି ଆକୁ ଆମେ ହଳଦୀ ପାଣିରେ ଆଡ଼୍ କରିଦେବା। ମୁଁ ଏଇଥିପାଇଁ ଏଇ କାଟିବା ପ୍ରୋସେସଟା ଦେଖେଇଛି ନା, କାରଣ ଯଦି ଆମେ ବଡ଼ ବଡ଼ କାଟିଦେବା ନା, ଏଇ ରେସିପିରେ ଏଇଟା ବିଲକୁଲ ହିଁ ଭଲ ଲାଗିବନି, କାରଣ 10 ମିନିଟ୍ର ହିଁ ରେସିପି ଏଇଟା। ବଡ଼ ବଡ଼ କାଟିଲେ ତା ଟେଷ୍ଟ ଚେଞ୍ଜ ହେଇଯିବ ଆଉ ଯେଉଁଟା ଆମର ରେସିପିର ଫ୍ଲେଭର୍ ସେ ଆଉ ଆସିବନି। ତ ବାସ୍ ଏମିତି ୟାକୁ ଲମ୍ବାରେ କାଟିକି ତାକୁ ପୁଣି ହାଫ୍ କରିଦେଇକି ଏକଦମ ଛୋଟ ଛୋଟ ପିସେସ୍ କଟା ହେବ, ଯେମିତିକି ଥରେ ଖାଇଲେ ସେ କଦଳୀ ପିସେସ୍ଟା ସେ ଆମ ହାତରେ ଆସିବ। ମାନେ ବେସିକାଲି ବାଇଟ୍ ସାଇଜ୍ ପିସେସ୍ କାଟିବା, ଏଡ଼ିକି ଏଡ଼ିକି କାଟିବା, କାଟିକି ତାକୁ ସାଙ୍ଗେ ସାଙ୍ଗେ ଆମେ ହଳଦୀ ପାଣିରେ ଆଡ଼୍ କରିଦେବା। ବହୁତ ଲୋକ ହଳଦୀ ପାଣିରେ ଆଡ଼୍ କରନ୍ତିନି, ବଟ୍ ମୁଁ ଏଇଟା ହଳଦୀ ପାଣିରେ ନିଶ୍ଚିନ୍ତ ଆଡ଼୍ କରିବାକୁ ସଜେଷ୍ଟ କରିବି, ନହେଲେ ସେଟା କଳା ପଡ଼ିଯିବ କଦଳୀଟା। ଆଉ ଏ ରେସିପିରେ ଆମେ ହଳଦୀ ଯେହେତୁ ୟୁଜ୍ କରୁନେ, ତ କଳା ପଡ଼ିଗଲେ ପୁରା ରେସିପିର ଲୁକ୍ ଚେଞ୍ଜ ହେଇଯିବ। ଆଉ ଯେମିତି ମୁଁ କହିଲି, ଆଳୁ ମୁଁ ୟୁଜ୍ କରିଛି, ତ ମୁଁ ଆଳୁ ଚୋପା ଛଡ଼େଇକି ତାକୁ ଏମିତି ଲମ୍ବା ଲମ୍ବାରେ କୁନି କୁନି କଟା ହେଇଛି। ଯଦି ଆପଣ ଆଳୁ ଚାହୁଁନାହାନ୍ତି ୟୁଜ୍ କରିବାକୁ, ଏଇ ପ୍ରୋସେସଟା ସ୍କିପ୍ କରିଦେବେ, କଦଳୀ ସାଙ୍ଗରେ ଏଇ ରେସିପିଟା ଯେମିତି ମୁଁ ଦେଖାଉଛି ସେମିତି ଆପଣ କରିବେ। ତ ବଟ୍ ମୁଁ ଆଳୁ ୟୁଜ୍ କରିଛି, ତ ଆଳୁ ଚୋପା ଛଡ଼େଇକି କାଟିକି ଏମିତି ହଳଦୀ ପାଣିରେ ଆଡ଼୍ କରିଦେଲି। ତା ସାଙ୍ଗରେ ଏଠି ଆମେ ନେବା ଦହି। ଦହି ମୁଁ ଏଠି 300 ଗ୍ରାମ ନେଇଛି, ପୁରା ଗାଢ଼ା ବାଲା ଦହି, ପାଣି ବିଲକୁଲ ବି ଆଡ଼୍ କରିବେନି ଦହିରେ। କରି 300 ଗ୍ରାମ ପାଖାପାଖି ଗାଢ଼ା ଦହି ନେଇକି ତାକୁ ଟିକେ ଏମିତି ଫେଣ୍ଟି ଦେବା। ବେସିକାଲି ଏଇ ରେସିପିରେ ପାଣି ବିଲକୁଲ ଆଡ଼୍ କରାହେବନି କୌଣସି ଷ୍ଟେଜ୍ରେ, ଦହିରେ ବି ନୁହେଁ। ତ ଫେଣ୍ଟା ହେଇଗଲା, ତ ଏଇଟା ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ରେଡ଼ି କରିବା ଆମ ଡିଶ୍। ତ ଫାର୍ଷ୍ଟ ଗୋଟେ କଢ଼େଇରେ ନା 3-4 ଚାମଚ ରିଫାଇନ୍ ତେଲ ଗରମ କରିଛି। ଗରମ କଲା ପରେ ଏଇଠି ମୁଁ କଞ୍ଚା ଲଙ୍କାକୁ ଏମିତି ମତଲବ ଛୋଟ ଛୋଟ କାଟି ଦେଇଛି, ଶୁଖିଲା ଲଙ୍କାଟି କାଟି ଦେଇଛି, ଆଉ ଗୋଟେ ଅଦାକୁ ଚୋପା ଛଡ଼େଇକି କୋରିକି ରଖିଛି। ଯେଉଁ କୋରା ଥାଏ ନା ଗ୍ରେଟର, ତାର ଯେଉଁ ବଡ଼ ହୋଲ୍ ଥାଏ ସେଥିରେ ଟିକେ କୋରିବା। ତ ବେସିକାଲି ରିଫାଇନ୍ ତେଲ ମୁଁ ନେଇଛି ଏଠି, ସୋରିଷ ତେଲ ୟୁଜ୍ କରିନି, କାରଣ ଏଇ ରେସିପିଟା ନା ବିନା ପିଆଜ ରସୁଣରେ କରିଛି। ପୂଜା ପର୍ବ ଦିନ ବି ଆପଣ ଏଇଟା ବଢ଼ିଆକି କରିକି ଖାଇପାରିବେ। ତ ଟିକେ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଯାହା କାଟିଥିଲି ତାକୁ ଆଡ଼୍ କରିଦେଲି, ଭୃସୁଙ୍ଗ ପତ୍ର ଟିକେ ଆଡ଼୍ କରିଦେଲି, ଆଉ କୋରା ହେଇଥିବା ଅଦା ଆଡ଼୍ କରିକି ଟିକେ ହେଙ୍ଗୁ ଆଡ଼୍ କରିଛି। ଯଦି ଆପଣ ଏଇଟା ପୂଜା ପର୍ବରେ କରୁଛନ୍ତି, ତ ଆପଣ ଆଉ ପୂଜା ପର୍ବରେ ହେଙ୍ଗୁ ଆପଣ ପକାଇବାକୁ ଚାହୁଁନାହାନ୍ତି, ତ ବିନା ହେଙ୍ଗୁରେ ବି ହେଇପାରିବ। ବଟ୍ ଯଦି ଆପଣଙ୍କ ପୂଜା ପର୍ବ ଦିନ ଆପଣଙ୍କୁ ହେଙ୍ଗୁ ଖାଇବା ଆଲାଉଡ଼, ତ ହେଙ୍ଗୁ ପକେଇକି କରିବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ କଦଳୀ ଆଉ ଆଳୁ ଆଡ଼୍ କରିଦେଲି, ଆଉ ଟିକେ ଲୁଣ ଟିକେ ଆଡ଼୍ କରିଦେଇକି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ତାକୁ ଭାଜିବା, ଯେମିତିକି ସେ ବଘରା ସବୁତକ ଏଇ କଦଳୀ ଆଳୁରେ ବଢ଼ିଆକି ର୍ୟାପଅପ୍ ହେଇଯିବ, ବଢ଼ିଆ ଫ୍ଲେଭର୍ସ ଆସିବ। କାରଣ ଆ ଦେହରେ କିଛି ବି ଏକ୍ସଟ୍ରା ଜିନିଷ ପଡ଼ିବନି, ଏତିକି ହିଁ ଫ୍ଲେଭରିଂ ପଡ଼ିବ। ତ ବାସ୍ ଏମିତି ଟିକେ ତ ଭାଜିଲା ପରେ 3-4 ଚାମଚ ପାଣି ଦେଇକି ଲୋ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା। ଏ ପୁରା ରେସିପିରେ ଆଉ ପାଣି କେଉଁଠି ଦିଆହେବନି, ଦହିରେ ତ ଏମିତି ବି ଆମେ ପାଣି ପକେଇନେ। ଆଉ ଏ କଦଳୀ ସିଝିବା ପାଇଁ ବାସ୍ 3-4 ଚାମଚ ପାଣି ଦେଇଛେ। କଦଳୀ ତା ନିଜର ଟିକେ ମଏଶ୍ଚର ରିଲିଜ୍ କଲା ଦେଖିଲେ ଆପଣ, ତ ଆକୁ ଏମିତି ଟିକେ ହାଲକା ହାଲକା ଭାଜିଦେବା।
ଟୋଟାଲ୍ 7-8 ମିନିଟ୍ ଲାଗିବ। ଛୋଟ ଛୋଟ କଟା ହେଇଛି କଦଳୀ ଆଳୁ, ବହୁତ ଜଲ୍ଦି ଏଇଟା ଭାଜି ହେଇଯିବ। ବିଲକୁଲ ବି ଲାଲ ଖଡ଼ଖଡ଼ ଦରକାର ନାହିଁ, ଜଷ୍ଟ ରୋଷ୍ଟ ହେବ, ତ ପାଣିଟା ଶୁଖିବ ଆଉ କଦଳୀଟା ସିଝିବ। ଦେଖନ୍ତୁ ବଢ଼ିଆକି ହେଇଗଲା। ଲୁଣ ଘରିକା ଆପଣ ଏ ଷ୍ଟେଜ୍ରେ ଟିକେ ଟେଷ୍ଟ କରିଦେବେ, ହାଲକା ଟିକେ କମ୍ ରହିଲେ ଭଲ, କାହିଁକିନା ପଛରେ ଆମେ କଳା ଲୁଣ ଆଡ଼୍ କରିବା। ତ ବାସ୍ ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି, କଢ଼େଇ ଟିକେ ଥଣ୍ଡା ହେବାକୁ ଦେବି, ବାସ୍ 5 ମିନିଟ୍। ଆଉ ଯେଉଁ ଦହିଟା ଆମେ ଫେଣ୍ଟିଥିଲେ ନା, ତାକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି, ଥଣ୍ଡା ଦହି ବେସିକାଲି ଦରକାର। ତ ଏବେ ଫେଣ୍ଟା ହେଇଥିବା ଦହି ମୁଁ ଆଡ଼୍ କରିଦେଲି, କଳା ଲୁଣ ଆଡ଼୍ କରିଦେବି। ଗ୍ୟାସ୍ ବନ୍ଦ ହେଇଛି, ଆଉ ଏଇ ରେସିପିରେ ଗ୍ୟାସ୍ ଲାଗିବନି। ଟିକେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି, ଧନିଆ ପତ୍ର କଟା ହେଇଥିବା ଆଡ଼୍ କରିକି ଆକୁ ହାଲକା ହାତରେ ଗୋଳେଇବା। ଦହି ବିଲକୁଲ ବି ଛିଣ୍ଡିବନି, ବିଲକୁଲ ବ୍ୟସ୍ତ ହେବାର ନାହିଁ, କାରଣ ଥଣ୍ଡା ଦହି ଅଛି। ଆଉ ଆମେ ଟିକେ କଢ଼େଇ ଗ୍ୟାସ୍ ବନ୍ଦ କରିକି 5 ମିନିଟ୍ ପରେ ଆଡ଼୍ କରୁଛୁ। ଭଲକି ଗୋଳା ଗୋଳି କରିଦେବା, ଲୁଣ ଟେଷ୍ଟ କରିଦେବା, ଆଉ ତାପରେ ଲାଷ୍ଟ ଗୋଟେ ଛୁଙ୍କ ଦେବା। ଛୁଙ୍କରେ ଟିକେ ଘିଅ ଗରମ କରିକି ଟିକେ ସୋରିଷ ବା ରାଇ, କଟା ହେଇଥିବା କଞ୍ଚା ଲଙ୍କା ନିହାତି ଏଇଟା ଆଡ଼୍ କରିବେ, ଆଉ ଟିକେ ଭୃସୁଙ୍ଗ ପତ୍ର ଆଡ଼୍ କରିକି ଆକୁ ଆମେ ଛୁଙ୍କ ଦେବା। ଘିଅର ଏ ଲାଷ୍ଟ ଫ୍ଲେଭରଟା ନା ଏତେ ଟେଷ୍ଟି ଲାଗିବ। ଆଉ ଉପରେ ଟିକେ ଜିରା ଲଙ୍କା ଗୁଣ୍ଡ ଲାଷ୍ଟକୁ ମୁଁ ଆଡ଼୍ କରିଦେଇଛି। ଆଉ ଆମ ଡିଶ୍ ରେଡ଼ି। 15 ମିନିଟ୍ରେ କଞ୍ଚା କଦଳୀ ଆଉ ଆଳୁରେ ସୁପର କ୍ରିମି ଡିଶ୍ ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ ତା ଟେକ୍ସଚରଟା କେମିତି ହେଇଛି, ମୁଁ ପାଖରୁ ଦେଖାଉଛି। ବିଲକୁଲ ବି ଦହି ଛିଣ୍ଡିନି ଆଉ ଏକଦମ ଲବାବଦାର ହେଇଛି। ଏତେ ବଢ଼ିଆ ଲାଗିବ ନା ବଘରା ଦହିର କଦଳୀ ଆଳୁ ସାଙ୍ଗରେ ଫ୍ଲେଭର। ଆପଣ ଯାହାକୁ ସର୍ଭ କରିବେ ସେ ଭାବିବେ ନିଶ୍ଚିନ୍ତ ଏଇଟା ବୋଧେ ଗାଢ଼ା ହେବା ପାଇଁ ବହୁତ ସମୟ ଲାଗିଥିବ, ବଟ୍ ଯେତେବେଳେ ଆପଣ ତାଙ୍କୁ କହିବେନି କି ଗ୍ୟାସ୍ ବନ୍ଦ କରିକି ଆପଣ ଦହିକୁ ବଘାରିକି ତାକୁ ଏତେ ଟେଷ୍ଟି କରିଦେଇଛନ୍ତି, କେହି ବି ବିଶ୍ୱାସ କରିବେନି। ଥରେ ଆପଣମାନେ ଟ୍ରାଏ କରିବେ। ଆଉ ଆକୁ ମୁଁ ସର୍ଭ କରିଛି ପରଟା ସାଙ୍ଗରେ। ଏଇ ପରଟାକୁ ଫ୍ଲେଭର ମୁଁ କରିଛି ଟିକେ କସୁରୀ ମେଥି ଆଉ ହେଙ୍ଗୁ ଲୁଣ ସାଙ୍ଗରେ, ବହୁତ ବଢ଼ିଆ କମ୍ବିନେସନ୍ ଲାଗେ। ନର୍ମାଲ ରୁଟି ସାଙ୍ଗରେ ବହୁତ ଭଲ ଲାଗିବ। ଆଉ ତା ସାଙ୍ଗରେ ଟିକେ ଟମାଟୋ ସାଲାଡ଼ ମୁଁ ସର୍ଭ କରିଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଗୋଟେ ବାଇଟ୍ ହେଉଛି। ଫର୍ଷ୍ଟ କଥା ହେଉଛି ଏଥିରେ ପିଆଜ ରସୁଣ ନାହିଁ। ସେକେଣ୍ଡ, ଏଇଟା ହେଲ୍ଦି, ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ହେଇଛି, ବହୁତ ଜଲ୍ଦି ହେଇଛି। ପୂଜା ପର୍ବ ଦିନ ଆପଣ ଘରେ ଯଦି କିଛି କାହାକୁ ନିମନ୍ତ୍ରଣ କରୁଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ଅଲଗା ନୂଆ ଆଉ ଏକ୍ସାଇଟିଂ ରେସିପି। ତ କଞ୍ଚା କଦଳୀରେ ଏତେ ୟୁନିକ୍ ରେସିପି ଟ୍ରାଏ କରନ୍ତୁ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ମୁଁ ଆପଣମାନଙ୍କ ଫିଡ଼ବ୍ୟାକ୍ର ନିଶ୍ଚିନ୍ତ ୱେଟ୍ କରିବି। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ଦେବହୁତି ଆଚାର୍ଯ୍ୟଙ୍କର। ସେ ଲେଖିଛନ୍ତି, "Your tricks and trip are amazing. As you had given the tip of street like chaat Rupali Square, same here also, will try this one also. Thank you so much, Debahuti." ସିଏ ନା ଆକ୍ଚୁଆଲି କମେଣ୍ଟ କରିଛନ୍ତି ଦହିବରା ଆଳୁଦମର ରେସିପି ଉପରେ, ବଟ୍ ସେ କମ୍ପେୟାର କରିଛନ୍ତି ତାକୁ ମୋ ଚାଟ୍ ରେସିପି ସହିତ, ଯେଉଁଟାକି ମୁଁ ଅପଲୋଡ଼ କରିଥିଲି। ସୋ ଗ୍ଲାଡ୍ କି ଆପଣଙ୍କୁ ଚାଟ୍ ରେସିପି ବି ଭଲ ଲାଗିଲା, ଦହିବରା ଆଳୁଦମ ରେସିପି ବି ଭଲ ଲାଗିଲା, and I am so glad କି କେତେ ଛୋଟ ଛୋଟ ଜିନିଷ ଆପଣ ନୋଟିସ୍ କରିଛନ୍ତି। Thank you for letting me know. Stay safe and stay connected. ଆଉ ଆଜିର ସ୍ପେଶାଲ କଞ୍ଚା କଦଳୀ ଆଳୁର କ୍ରିମି ସୁପର ବଘରା ଦହି ରେସିପି ଥରେ ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ଆପଣମାନଙ୍କୁ ଭଲ ଲାଗିବ, ତା ଗ୍ୟାରେଣ୍ଟି ମୋର। ଭିଡ଼ିଓ ମୋର ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ବିଲକୁଲ ବି ଭୁଲିବେନି। ଚାହିଁଲେ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ବି ଫଲୋ କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.